ଦର୍ଶକ ବନ୍ଧୁ, ବହୁତ ବଡ଼ ବିଗତ ମାର୍ଚ୍ଚ ମାସରୁ ପ୍ରାୟ ଡିସେମ୍ବର ହୋଇଗଲା, ବିଶ୍ୱର ଅଧିକାଂଶ ଦେଶରେ କରୋନା ଜନିତ ସଂକ୍ରମଣ ପାଇଁ ପ୍ରାୟ ଲକଡାଉନ ଘୋଷଣା ଚାଲିଥିଲା। ଅବଶ୍ୟ ଅତି ଶୀଘ୍ର ଭାରତ ଏହି ଲକଡାଉନରୁ ଅନଲକ୍ ପ୍ରକ୍ରିୟାକୁ ଆପଣେଇଥିଲା ଏବଂ ଭାରତର ବ୍ୟାପକ ପ୍ରୟାସ ଏବଂ ମିଳିତ କୋଭିଡ ଯୋଦ୍ଧାଙ୍କର ସହାୟତାରେ କରୋନାକୁ ସାମାନ୍ୟ କାବୁ କରାଯାଇଥିବାର ସମସ୍ତ ପ୍ରକାରର ରାସ୍ତା ଦେଖାଯାଉଥିବା ବେଳେ ବିଶ୍ୱରେ କିନ୍ତୁ ପାଶ୍ଚାତ୍ୟ ଦେଶଗୁଡ଼ିକ କରୋନା ସଂକ୍ରମଣର ଭୟାବହତାରୁ ଏଯାଏଁ ମୁକୁଳି ନାହାନ୍ତି ଏବଂ ଏହି ପରିସ୍ଥିତିରେ ବ୍ରିଟେନରେ ପୁଣି ଥରେ କରୋନାର ଭୟଙ୍କର ରୂପ ଦେଖାଦେଇଛି, ଯାହାକି ବିଶ୍ୱବାସୀଙ୍କୁ ପୁଣି ଥରେ ଚକିତ କରିଛି। ଏହା ଭୟଙ୍କର ରୂପ ନେଇ ଦ୍ରୁତ ଗତିରେ ବ୍ୟାପୁଥିବାର ଦେଖାଦେଇଛି। ଏହି ଭାଇରସ ଅଣାୟତ୍ତ ହୋଇଥିବାରୁ ବ୍ରିଟେନରେ ରବିବାର ଠାରୁ ପୁଣି ଲକଡାଉନ ଘୋଷଣା କରାଯାଇଛି। ତେବେ ନୂଆ ଭାଇରସର ଯେଉଁ ଆତଙ୍କ ରହିଛି, ଏଥିରେ ଜର୍ମାନ, ନେଦରଲାଣ୍ଡ ସମେତ ଅନେକ ୟୁରୋପୀୟ ରାଷ୍ଟ୍ର ବ୍ରିଟେନ ସହିତ ଯାତ୍ରୀ ବିମାନ ସେବାକୁ ବାତିଲ କରିଦେଇଛନ୍ତି। ବ୍ରିଟେନରେ ମଧ୍ୟ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟକୁ ବ୍ୟାନ୍ କରିଦିଆଯାଇଛି ଏବଂ ୟୁରୋପିଆନ ସଂଘ ବା ୟୁରୋପିଆନ କଣ୍ଟ୍ରିଜ ମାନେ ବାରମ୍ବାର ବୈଠକ ଡକାଇ ଏହି ନୂଆ କରୋନା ଭାଇରସ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏପରିକି ଏହି ଦେଶମାନଙ୍କରୁ ଅଧିକାଂଶ ଦେଶ ଏବେ ବ୍ରିଟେନ ଆଡ଼ୁ ଆସୁଥିବା ସମସ୍ତ ଇଣ୍ଟରନ୍ୟାସନାଲ ଫ୍ଲାଇଟକୁ ବନ୍ଦ କରିବା ସହିତ ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଦେଲେଣି। ତେବେ ଏ ସମସ୍ତଙ୍କୁ ଟପି ଯାଇଛି ସାଉଦି ଆରବ। ସାଉଦି ଆରବ ତ ଦୁନିଆର ସବୁ ଫ୍ଲାଇଟ୍ ସାଉଦି ଆରବ ଭିତରକୁ ପଶିବା ପାଇଁ ମନା କରିଦେଇଛି। ସାଉଦି ସରକାରଙ୍କ ତରଫରୁ ଯାହା ଘୋଷଣା କରାଯାଇଛି କି ଏବେ ଏହି କରୋନା ଭାଇରସ ସମ୍ପର୍କିତ ତଥ୍ୟ ସାମ୍ନାକୁ ନ ଆସିବା ଯାଏଁ ସାଉଦି ଆରବକୁ କୌଣସି ବିମାନ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଏଥିସହିତ ସାଉଦି ସରକାର ମଧ୍ୟ ନିଜ ନାଗରିକଙ୍କୁ ଜଣାଇ ଦେଇଛନ୍ତି ଯେ ଇତିମଧ୍ୟରେ ଯେଉଁମାନେ ଭାୟା ବ୍ରିଟେନ ବା ବ୍ରିଟେନ ଦେଇ ସାଉଦି ଆରବକୁ ପ୍ରବେଶ କରିଛନ୍ତି, ସେମାନେ ମଧ୍ୟ କରୋନାର ଟେଷ୍ଟ କରିବା ଜରୁରୀ ହୋଇପଡ଼ିଛି ଏବଂ ଏହା ପ୍ରକାଶ ପାଇଲା ପରେ ଏହାର ପରବର୍ତ୍ତୀ ପନ୍ଥା ଗ୍ରହଣ କରାଯିବ। ସେତେବେଳ ଯାଏଁ କୌଣସି ବିମାନ ସେବାକୁ ଚାଲୁ ହେବାକୁ ଦିଆଯିବ ନାହିଁ। କେବଳ ସେତିକି ନୁହଁ, ତୁର୍କୀ ମଧ୍ୟ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟକୁ ବ୍ୟାନ୍ କରିଦେଇଥିବାର ଖବର ମିଳିଛି। ତେଣୁ ସାଉଦି ଆରବ ଏବଂ ତୁର୍କୀ ଦୁନିଆର ସବୁ ଫ୍ଲାଇଟକୁ ବ୍ୟାନ୍ କରିଦେଇଥିବା ବେଳେ ବ୍ରିଟେନରେ ମଧ୍ୟ ଏହାର ବହୁଳ ପ୍ରଭାବ ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା, କରୋନା ଭାଇରସର ଏହି ନୂଆ ଷ୍ଟ୍ରେନ୍ ହିଁ ଏବେ ପୁଣି ଥରେ ହଇଚଇ ମଚେଇ ଦେଇଛି ବ୍ରିଟେନରେ। ବୈଜ୍ଞାନିକ ଏବଂ ଡାକ୍ତରମାନଙ୍କର ବାରମ୍ବାର ବୈଠକ ସତ୍ତ୍ୱେ ଏହାର ଭୟାବହତା ଏବଂ ତୀବ୍ରତା ଉପରେ ବାରମ୍ବାର କୌଣସି ସଠିକ ନିଷ୍କର୍ଷ ବାହାରି ନାହିଁ। ତେବେ ଭାରତର ଦୃଷ୍ଟିକୋଣରୁ ଏଯାଏଁ ଇଣ୍ଟରନ୍ୟାସନାଲ ଫ୍ଲାଇଟକୁ ବ୍ୟାନ୍ କରି ଦିଆଯାଇ ନାହିଁ ଏବଂ ଏହା ଉପରେ ଗଭୀର ଆଲୋଚନା ଚାଲିଛି। ତେବେ ଏ ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନ ହେଲା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜରୁରୀ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଚାଲିଛି। ତେବେ ଦିଲ୍ଲୀର ଏହି ବୈଠକରେ ସ୍ୱାସ୍ଥ୍ୟ ସେବାର ମହାନିର୍ଦ୍ଦେଶକ ମଧ୍ୟ ଅଧ୍ୟକ୍ଷତା କରିବାର ଜଣାଯାଇଥିଲା। ତେବେ ଅନେକ ବୈଠକ ପରେ ଏହାକୁ ଠିକ୍ ଭାବରେ ଯାଞ୍ଚ କରାଯାଉଛି ଏବଂ ଭାରତ ସରକାରଙ୍କ କହିବା କଥା ହେଉଛି, ଏଥିପାଇଁ ଅତ୍ୟନ୍ତ ଆତଙ୍କିତ ହେବାର କାରଣ ନାହିଁ, କାରଣ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି ଏବଂ ଏହାକୁ ଏକ ସୁନିର୍ଦ୍ଦିଷ୍ଟ ଯୋଜନା ଅନୁଯାୟୀ ମୁକାବିଲା କଲେ ଏଥିରୁ ମଧ୍ୟ ମୁକ୍ତି ମିଳିବ। ତେବେ ଏହି କରୋନା ଭାଇରସକୁ ନେଇ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସବୁ ଦେଶ ସହ ଯୋଗାଯୋଗ କରିବା ସହ ଏହା ଉପରେ ଗବେଷଣା ଜାରି ରଖିଛି। ତେବେ ବ୍ରିଟେନରେ ନୂଆ କରୋନା ଭାଇରସ ଅଣାୟତ୍ତ ହେଉଥିବା ସରକାର କଠୋର ପଦକ୍ଷେପ ନେଉଛନ୍ତି। ଲଣ୍ଡନ ସମେତ ସମଗ୍ର ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଲକଡାଉନ ଘୋଷଣା କରାଯାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ ଲଣ୍ଡନର ସମସ୍ତ ଅଞ୍ଚଳରେ ପ୍ରାୟ 30 ଡିସେମ୍ବର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିବା ଜଣାପଡ଼ିଛି। ଲୋକମାନେ ଘର ଭିତରେ ରହିବେ ଏବଂ ବଡ଼ ଦିନ ଯେଉଁ ଆସୁଛି, ଖାସ କରି ପାଶ୍ଚାତ୍ୟ ଦେଶରେ ଖ୍ରୀଷ୍ଟମାସକୁ ମହାସମାରୋହରେ ବିଭିନ୍ନ ଦେଶରେ ପାଳନ ହୁଏ, କିନ୍ତୁ ଏଥର ବୋଧେ ଆଶା କରାଯାଉଛି କି କରୋନା ଭାଇରସର ଏହି ତୀବ୍ରତା ଏବଂ ଭୟାବହତା ଖ୍ରୀଷ୍ଟମାସ ପାଳନ ଉତ୍ସବକୁ ମଧ୍ୟ ବର୍ବାଦ କରିଦେବ। ତେବେ ସବୁଠୁ ବଡ଼ କଥା, ଅତ୍ୟାବଶ୍ୟକୀୟ ଦୋକାନଗୁଡ଼ିକୁ ବାଦ ଦେଲେ ପ୍ରାୟ ଅନାବଶ୍ୟକୀୟ ଦୋକାନ ବନ୍ଦ ରହିବାର ମଧ୍ୟ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ନୂଆ ରୂପରେ ଆସିଥିବା କରୋନା ଭାଇରସ ନେଇ ବ୍ୟାପକ ଗବେଷଣା ଆରମ୍ଭ ହୋଇଯାଇଛି। ଏହାର ପ୍ରତିକାର କିଭଳି କରାଯାଏ, ଏ ନେଇ ମଧ୍ୟ ବିଚାର ନିଷ୍କର୍ଷ ଚାଲିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ବ୍ରିଟେନରେ କରୋନା ଟୀକା ଦିଆଯାଉଛି, କିନ୍ତୁ ଏଭଳି ସ୍ତରରେ ପୁଣି ଥରେ କରୋନାର ଏଇ ଯେଉଁ ନୂଆ ଷ୍ଟ୍ରେନ୍ର ଆବିର୍ଭାବ ରହିଛି, ଏହାକୁ ନେଇ କେମିତି ମୁକାବିଲା କରାଯିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ସରକାର। ତେବେ ସବୁଠୁ ବଡ଼ କଥା, ଏହି ଭାଇରସ 70% ତୀବ୍ର ଗତିରେ ସଂକ୍ରମଣ ହେଉଛି। ଏହା 70% ତୀବ୍ର ଗତିରେ ସଂକ୍ରମିତ ହେଉଥିଲେ ମଧ୍ୟ ଏହା ଏକ ଡେଡଲି ଭାଇରସରେ ପରିଣତ ହୋଇନାହିଁ। କିନ୍ତୁ ଆଶଙ୍କା କରାଯାଉଛି କି ଏହି ଭାଇରସ ଅନ୍ୟ ଦେଶକୁ ବ୍ୟାପିଲେ ତା ପୂର୍ବରୁ ଯଦି ପ୍ରତିକାର କରାନଯାଏ ବା ପ୍ରତିଷେଧକମୂଳକ ବ୍ୟବସ୍ଥା କଠିନ ଭାବରେ ନିଆ ନଯାଏ, ତାହେଲେ ଏହାର ସ୍ପାଇକ୍ ପ୍ରୋଟିନରେ ପରିବର୍ତ୍ତନ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସ୍ପାଇକ୍ ପ୍ରୋଟିନରେ ପରିବର୍ତ୍ତନ ନ ଘଟିବା ପୂର୍ବରୁ ଏହି ଭାଇରସକୁ ଚିହ୍ନଟ କରିବା ମଧ୍ୟ ଆବଶ୍ୟକ ହୋଇଉଠିଛି। ତେବେ ବ୍ରିଟେନରେ 27,000 କୋଭିଡ ପଜିଟିଭ କେସ୍, ଯାହାକି ନୂଆ କୋଭିଡ ବା ନୂଆ ଷ୍ଟ୍ରେନ୍ର ଯେଉଁ ମାରାତ୍ମକ ଭାଇରସ ଦେଖିବାକୁ ମିଳିଛି। ତେଣୁ ସବୁଠୁ ବଡ଼ କଥା, ଏତେ ସଂଖ୍ୟାରେ କୋଭିଡ ପଜିଟିଭ ପୁନର୍ବାର ଦେଖିବାକୁ ମିଳିଥିବାରୁ ବ୍ରିଟେନ ସରକାର ଚକିତ ହୋଇଯାଇଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।